ଖୋଜୁଥିଲ ତମେ? ତାଙ୍କ ରୁମକୁ ଆସିବାକୁ କେଦାର ତ ତମକୁ ମନା କରିଥିଲେ ନା, ତାପରେ ବି ତମେ ଏଠି କ'ଣ କରୁଛ?
ସେଇଟା ମାନେ ମୁଁ, ତୁ ଏ କଥା କାହିଁକି ପଚାରୁଛୁ? ତୁ ପଚାରିବାକୁ କିଏ?
କ'ଣ ଲୁଚେଇଛ ତମେ? ମୁଁ ତମକୁ ପଚାରୁଛି, ହାତରେ କ'ଣ ଲୁଚେଇଛ?
କୋଉଠି? କାଇଁ, କିଛି ନାହିଁ ତ।
ଦେଖ କାବ୍ୟ ଦିଦି, ଯାହା ବି ଲୁଚେଇଛ ଚୁପଚାପ ମତେ ଦେଇଦିଅ, ନହେଲେ ଏଇନେ ମୁଁ ବୋବାଲ କରିବି। ଆଉ ଏମିତିରେ ବି ତମକୁ ନେଇକି ଘର ଲୋକଙ୍କ ଧାରଣା ଏବେ ଭଲ ନାହିଁ, ତେଣୁ ଯାହା ବି ତମେ ଲୁଚେଇଛ, ଯାହା ବି ତମେ ଚୋରି କରି ରହୁଛ, ମତେ ଦେଇଦିଅ।
ମତେ ଚୋରଣୀ ଭାବିଲୁ ତୁ? ଚୋରଣୀ କହି ମୋ ଉପରେ ଦୋଷ ଦଉଛୁ? ଆରେ ଚୋରଣୀ ତ ତୁ, ତୁ ଚୋରଣୀ, ତୋ ସ୍ୱାମୀ ଚୋର, ତୋ ଶାଶୁ ନଣନ୍ଦ ସମସ୍ତେ ଚୋରି କରନ୍ତି। ଆରେ ତୋ ପୁରା ଖାନଦାନ ଚୋର।
ତମକୁ ତ ଚୋରି। ହଁ,
ଆରେ ଯା, ଆରେ ଯା, କହିବୁ ସମସ୍ତଙ୍କୁ ମୁଁ ଚୋରି କରିଛି। ଯାଉନୁ, ଅନେଇଛୁ କଣ ପାଇଁ? ପଚାରିବେ ତ ଦେଖେଇଦେବୁ ଯେ ମୁଁ କଣ ଚୋରି କରିଛି।
ଯଦି ଏଠି କିଛି ବି ନଥିଲା, ତାହେଲେ କାବ୍ୟ ଦିଦି କ'ଣ ଖୋଜୁଥିଲେ? କ'ଣ ଚୋରି କରିବାକୁ ଆସିଥିଲେ?
ମତେ ଲାଗୁଛି କେଦାର ଫୋନ୍ ଉଠେଇ ଆଉ କୋଉଠି ରଖିଦେଇଛନ୍ତି। ଗୌରୀ ଚାଲି ଆସିଲା, ନହେଲେ ମୁଁ ନିଶ୍ଚୟ କୋଉଠି ନା କୋଉଠି ଖୋଜି ଦେଇଥାନ୍ତି। ମୋର ସବୁ କାମ ବିଗାଡ଼ି ଦେବାକୁ କୋଉଠି ଥାଏ କେଜାଣି, ଆସିକି ପହଞ୍ଚିଯାଏ। ଡ୍ୟାମେଟ୍।
ଏଇଟା ତ ମୋ ପୁରୁଣା ଫୋନ୍। କେଦାର ମୋର ଏ ପୁରୁଣା ଫୋନ୍ କାଢ଼ିଥିଲେ କ'ଣ ପାଇଁ?
ତମେ ଏବେ ଏଠୁ ଯାଅ।
ଏବେ ତ ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ଖୁବ୍ ଶୀଘ୍ର ମୋତେ ଏ ଫୋନ୍ ଏଠୁ ନେବାକୁ ପଡ଼ିବ।
ହ୍ୟାଲୋ।
ଓହୋ, କେଦାର ବୋଧେ ଫୋନ୍କୁ ଚାର୍ଜ କରିବାକୁ ଚାହୁଁଥିଲେ, କିନ୍ତୁ ଏଇ ଚାର୍ଜର ତ ଏ ଫୋନ୍ ସହିତ କନେକ୍ଟ ହିଁ ହେଉନି। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି। ଛାଡ଼। ନା ନା, ଏ ଫୋନ୍ ଏଇଠି ରଖିବା ବହୁତ ରିସ୍କି ହେଇଯିବ। କାବ୍ୟା ଦିଦିଙ୍କ ନଜର ଏ ଫୋନ୍ ଉପରେ ପଡ଼ିଛି ମାନେ ସେ ନିହାତି ୟାକୁ ଚୋରି କରିବାକୁ ଚେଷ୍ଟା କରିବେ। କିନ୍ତୁ ସିଏ ମୋର ଏ ପୁରୁଣା ଫୋନ୍କୁ ନେବା ପାଇଁ କାହିଁକି ଚାହୁଁଛନ୍ତି? ମୁଁ ଭାବୁଛି ବୋଧେ ସିଏ କେଦାରଙ୍କ ସହିତ ଥିବା ମୋର ସବୁ ପୁରୁଣା ସ୍ମୃତିକୁ ଇରେଜ୍ କରିଦେବାକୁ ଚାହୁଁଛନ୍ତି। ମୋତେ ଲାଗୁଛି ଏ ଫୋନ୍ ଏବେ ମୋ ପାଖେ ରଖିବା ଉଚିତ। ହେଲେ।
ହେଲେ କେଦାର ଯେତେବେଳେ ଆସି ଫୋନ୍ ଖୋଜିବେ ଆଉ ସେ ନ ପାଇବେ, ସେ କ'ଣ ଭାବିବେ? ସେ ତ ପୁରା ପାଟିତୁଣ୍ଡ କରିବେ। ନା, ମୋତେ ଏ ଫୋନ୍ ମୋ ପାଖରେ ରଖିବାକୁ ପଡ଼ିବ।
ଆରେ ଗୌରୀ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିଲାନି। କେଦାରଙ୍କର ବି ଦେଖା ଦର୍ଶନ ନାହିଁ। ଏ ରାଜୁ, ତୁ ଗଲୁ କେଦାରଙ୍କ ରୁମ୍।
ଦିଦି, ଆମେ ଏଇଭଳିଆ କରିକି ପିଲାମାନଙ୍କର ଖରାପ ଅଭ୍ୟାସ କରେଇ ଦଉଛନ୍ତି। ଖାଇବା ପାଇଁ ଯେତେବେଳେ ଯାହାକୁ ଇଚ୍ଛା ହବ ସେ ସେତେବେଳେ ତଳକୁ ଆସିବ, ଏତେ ଡକାଡକି କ'ଣ? ଆରେ ସେମାନେ ଯେତେବେଳେ ଜାଣିଛନ୍ତି ଡିନର ରାତି 8ଟାରେ ହୁଏ, ତ ଆପେ ଆପେ ତଳକୁ ଚାଲି ଆସିବା କଥା ନା? ନା ଆସିବେନି, ଡକରା ଯିବ 6 ଥର। ଆରେ କେତେ ଦିନ ଏସବୁ ଚାଲିବ?
ମାଧବୀ, ତମ ମୁହଁ ଉପରେ ଟିକେ କଣ୍ଟ୍ରୋଲ ରଖ। ତମ ପାଟିକୁ ଯାହା ଆସୁଛି ତମେ ବକୁଛ। ଆରେ ସାରା ଦିନ କୋର୍ଟରେ ରହିକି ସେ ଥକିକି ଆସିଛନ୍ତି, ଏବେ ସେ ଆସୁଥିବେ, ଏତେ ବ୍ୟସ୍ତ କ'ଣ ପାଇଁ?
ତମେମାନେ ସମସ୍ତେ ତ କୋର୍ଟରେ ଥିଲ ନା, କାଇଁ ତମେମାନେ ତ ଥକିଲନି? ଆରେ ତମେମାନେ ଏତେ ବୟସର ହେଇକି ବି ଠିକ୍ ଟାଇମ୍ରେ ଖାଇବାକୁ ପଳେଇ ଆସିଲ। ସେ ଏତେ ୟଙ୍ଗ ହେଇକି ଆସିପାରିବନି କ'ଣ ନା ଥକି ଯାଇଛି?
ସିଏ ଆସିନାହାନ୍ତି, କାରଣ ସେ ଘରେ ହିଁ ନାହାନ୍ତି।
କୁଆଡ଼େ ଗଲେ?
ଆରେ କୁଆଡ଼େ ଯାଇଛନ୍ତି କାହାକୁ କିଛି କହିନାହାନ୍ତି?
ନାହିଁ ତ, ରୁହ ମୁଁ ଫୋନ କରେ।
ଥାଉ ପିଇସିମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେ ମୁଡ୍ ଫ୍ରେଶ୍ କରିବା ପାଇଁ ବାହାରକୁ ବୁଲିବାକୁ ଯାଇଥିବେ। ଆପଣମାନେ ଡିନର ଆରମ୍ଭ କରନ୍ତୁ।
କେଦାର ବାବା, କୁଆଡ଼େ ଯାଇଥିଲ? କୋଉଠି ଥିଲ ତମେ?
ନାଇଁ ପିଇସୀମା, ଜଣେ ପୁରୁଣା କ୍ଲାଏଣ୍ଟଙ୍କର ଫୋନ୍ ଆସିଥିଲା, ତାଙ୍କୁ ହିଁ ଦେଖା କରିବା ପାଇଁ ବାହାରକୁ ଯାଇଥିଲି।
ହଉ ଆସ, ଏଇଠି ବସ, ମୁଁ ଖାଇବା ଲଗାଉଛି।
ନାଇଁ, ତମେ ନୁହଁ, ଶିବାନୀ, ତୁ ମୋ ପାଇଁ ବାଢ଼ି ଦେ।
ଶିବାନୀ, ତମେ କୋଉ ତରକାରୀ କେଦାରଙ୍କୁ ଦଉଛ? ଏ ତରକାରୀ ତାଙ୍କର ପସନ୍ଦ ନୁହେଁ, ତାଙ୍କ ପାଇଁ ମୁଁ ଅଲଗା ତରକାରୀ ବନେଇଛି।
ଅଲଗା ତରକାରୀ କରିବା ପାଇଁ ତତେ କିଏ କହିଲା? ଯୋଉ ତରକାରୀ ହେଇଛି ସେଇଟା ସମସ୍ତେ ଖାଇବେ। ଏମିତି ହେଲେ ସମସ୍ତଙ୍କ ପାଇଁ ଅଲଗା ଅଲଗା ତିଆରି କରିବାକୁ ପଡ଼ିବ। ଏ ଧନ୍ଦା ବନ୍ଦ କର। ଏମିତିରେ ବି ତୁ ଏ ଘରର।
ମୁଁ କୋର୍ଟରୁ ନୋଟିସ୍ ଦେଖେଇବି। ଶିବାନୀ, ତମେ ତାଙ୍କ ଭଉଣୀଟି? ତମେ କ'ଣ ଏତିକି ଜାଣିନ କେଦାର ଭାତ ପୂର୍ବରୁ ରୁଟି ଖାଆନ୍ତି ବୋଲି? ତାଙ୍କୁ ରୁଟି ଦିଅ। ରୁହ, ମୁଁ ବନେଇଛି, ନେଇ ଆସୁଛି।
ମୁଁ ଭାତ ଖାଇବି।
ନାଇଁ କେଦାର, ତମେ ତ ଆଗ ରୁଟି ଖାଅ। ରୁଟି ଖାଇସାରିଲା ପରେ ଭାତ ଖାଅ। ତମେ ରୁହ, ଏଇ ସାଙ୍ଗେ ସାଙ୍ଗେ ମୁଁ ରୁଟି ନେଇକି ଆସୁଛି।
ମୁଁ ଭାତ ହିଁ ଖାଇବି।
ନାଇଁ କେଦାର, ତମେ ଆଗ ରୁଟି ଖାଇବ।
ମୋର ଆଜି ଭାତ ଖାଇବାକୁ ଇଚ୍ଛା ହେଇଛି, ତମର କ'ଣ ପ୍ରୋବ୍ଲେମ?
ଏଥର ତୋ ମନ ଘର ଧରିଗଲା? ହଁ, ମତେ ଅକଲ ଶିଖଉଥିଲୁ। କେଦାର ମନରେ ମୋ କଥାର ପ୍ରଭାବ ଏତେ ଶୀଘ୍ର ପଡ଼ିବ ମୁଁ ତ ଜାଣିନଥିଲି।
ଦେଖ, ମୁଁ ତମ ସହିତ ରୁଡଲି ବିହେଭ୍ କରିବାକୁ ଚାହୁଁନି। ମୋର କ'ଣ ଦରକାର ତମ ସହିତ ଏମିତି ରୁକ୍ଷ ଭାବରେ କଥାବାର୍ତ୍ତା କରିବା, ପାଟି କରିବା? କିନ୍ତୁ ମୋ ସ୍ତ୍ରୀ ଭଳିଆ ମୋତେ ଉଠବସ କରେଇବା, ମୋ ପସନ୍ଦ ନା ପସନ୍ଦ ଜଗିବା, ଏସବୁ ଛାଡ଼। ଆମେ ପରସ୍ପର ପ୍ରତି ଅନେଷ୍ଟ ହେବା ଉଚିତ। ତମେ ମୋ ସ୍ତ୍ରୀ ନୁହଁ, ଆଉ ଏ କଥା ସମସ୍ତେ ଭଲ ଭାବରେ ଜାଣନ୍ତି।
ଏତେ ନାଟକ କରିବା କ'ଣ ଦରକାର?
କେଦାର, ଚିଲ୍, ଶାନ୍ତ ରୁହ। ତମେ ଜମାରୁ ଟେନସନ୍ ନିଅନି। ଆଜି ତୁମ ସବୁ କାମ ମୁଁ କରିଦେବି।
ପ୍ଲିଜ୍ ମୋତେ ତମେ କ୍ଷମା କର, ତମ ସାହାଯ୍ୟ ମୋର ବିଲକୁଲ ବି ଦରକାର ନାହିଁ।
ହଉ ହଉ, ଏଥର ସମସ୍ତେ ବସ, ଖାଇବା ଆରମ୍ଭ କର। ବସ କେଦାର।
ଆରେ ବାह ଶିବାନୀ, ଏଇଟା ଏତେ ଟେଷ୍ଟି କ'ଣ ଲାଗୁଛି? ସିରିୟସଲି ବଢ଼ିଆ ରାନ୍ଧିଛୁ। ଆଜି ତ ମୁଁ ଡାଇଟିଂ ଫାଇଟିଂ ବୋଲି ସବୁ ଖାଇବି।
ବାପରେ, ଇଏ କ'ଣ ଏତେ ଖୁସି ହେଇଯାଉଛି ହଠାତ୍? କେଦାରଙ୍କୁ ୟାଡ଼ୁ ସିଆଡ଼ୁ ଲଗେଇ ଚୁଟେଇ କହି ତାଙ୍କ ବ୍ରେନ୍ ୱାଶ୍ କରିଦେଇନି ତ? ମୋତେ ଜାଣିବାକୁ ପଡ଼ିବ। ହଉ ହେଲା କେଦାର, ଆଜି ମୁଁ ମୋ ଲିମିଟଟା ଭୁଲି ଯାଇଥିଲି, କିନ୍ତୁ ଆମେ କ'ଣ ଡିସାଇଡ଼୍ କରିଥିଲେ? ଯାହା ଲଢ଼େଇ ହେବ ସେଟା କୋର୍ଟରେ ହେବ, କିନ୍ତୁ ଆମେ ଘରେ ଶାନ୍ତି ବଜାୟ ରଖିବା।
ୟେସ୍, ମୁଁ ତ ମନା କରିନି। ତା ମାନେ ନୁହଁ କି ତମେ ଘରେ ପୁରା ଗୌରୀଙ୍କ ଭଳିଆ ହବ। ଏବେ ଯଦି କଥା ପଡ଼ିଛି ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ହୁଏତ ତମେ କୋର୍ଟରେ ପ୍ରମାଣ କରିଦେଇପାର ତମେ ଗୌରୀ ବୋଲି, ହୁଏତ ତମେ ଆଇନ ଅନୁସାରେ ଘରେ ରହିବା ପାଇଁ ଚାଲି ଆସିପାର, ହୁଏତ ତମେ ମୋତେ ତମ ସ୍ୱାମୀ ବୋଲି କହିପାର, ଅଧିକାର ଜାହିର କରିପାର, କିନ୍ତୁ ତମେ ଜାଣି ରଖ ମୋ ସ୍ତ୍ରୀ କେବଳ ଜଣେ ହିଁ ଥିଲେ, ଯିଏ ମୋ ଦୁର୍ଭାଗ୍ୟବଶତଃ ଏବେ ଆଉ ଏ ଦୁନିଆରେ ନାହାନ୍ତି, ଯାହାକୁ ମୁଁ ହୃଦୟର ସହିତ ଏବେ ବି ଭଲ ପାଏ। ତେଣୁ ମୁଁ ତମକୁ କେବେ ବି ମୋ ସ୍ତ୍ରୀ ବୋଲି ମାନିପାରିବିନି।
କ'ଣ ମୋତେ ଫୋନ୍ ମିଳିଲାନି, ହେଲେ ଇଏ କୋଉଠୁ ପାଇଗଲା? ୟାର ଆଉ କେଦାରଙ୍କର ଶହ ଶହ ଫଟୋ ଭିଡ଼ିଓ ଥିବ ଏଥିରେ। କେଦାରଙ୍କୁ ଏସବୁ ଦେଖେଇ ଇଏ ପୁଣି ତାଙ୍କ ମନ ବଦଳେଇ ଦେବନି ତ? ଓ ମାଇ ଗଡ୍, ନା ନା, ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ।
ଯଦି କେଦାର ମୋତେ ସ୍ୱୀକାର କରିବାକୁ ମନା କରିଦିଅନ୍ତି, ତାହେଲେ ଦୁନିଆର କୋଉ ବି କୋର୍ଟରେ ମୁଁ କେସ୍ ଜିତିକି କି ଲାଭ ପାଇବି?
ଭାଇ, କ'ଣ ହେଲା? ତମେ ଏତେ ଚୁପଚାପ କ'ଣ ପାଇଁ? ମୋତେ କିଛି ବି କହୁନ।
ଆରେ ସୁରଜ, ତୁ ବି ଚୁପଚାପ ଅଛୁ, ତୁ ବି ତ କିଛି କହୁନୁ।
ମୁଁ ତମରି କଥା ଭାବୁଥିଲି ଭାଇ। ତମର ମନେ ଥିବ କି ନାହିଁ, ତମେ ଥରେ କହିଥିଲ ଆମେ କିଛି ଭୁଲ କରୁନାହାନ୍ତି ତ? ଆମ ପିଲାମାନଙ୍କୁ ଚିହ୍ନିବାରେ କିଛି ଭୁଲ ହେଇଯାଉନି ତ?
ସୁରଜ, ତତେ କ'ଣ ଲାଗୁଛି ଆମେ ଯାହାକୁ ଯାଇ ବୋଲି ଭାବୁଛନ୍ତି?
ସେ ଗୌରୀ ନୁହେଁ ତ?
ହଁ ରେ, ତୁ ମୋ ପାଟିରୁ କଥା ଛଡ଼େଇ ନେଲୁ। ତୁ କ'ଣ ଭାବୁଛୁ?
କେବେ କେବେ ମୋତେ ସେମିତି ତ ଲାଗୁଛି, କିନ୍ତୁ ଭାଇ ମୁଁ ବିଶ୍ୱାସ କରିପାରୁନି।
ଥରେ ଚିନ୍ତା କର ସୁରଜ, ଯଦି ସେ ଗୌରୀ ହେଇଥିବ ତାହେଲେ ଆମେ କେତେ ବଡ଼ ଭୁଲ କରୁଛେ ଭାବିପାରୁଛୁ? ଖାଲି ଭୁଲ ନୁହେଁ ରେ ସୁରଜ, ଗୁରୁତର ଭୁଲ, ବ୍ଲଣ୍ଡର। ଆମେ ଆମରି ଛୁଆଠୁ ତା ସୁଖ, ତା ସୁହାଗ ସବୁକିଛି ଛଡ଼େଇ ନେଉଛେ, ଏମିତିକି ତାର ଭବିଷ୍ୟତ ବି। ଆଉ ମୁଁ ମୋ ଭଳିଆ ଗୋଟେ ବାପା ଦେବୁ ଭଳିଆ ଗୋଟେ ରାକ୍ଷସକୁ ତା ବିରୁଦ୍ଧରେ ଠିଆ କରିଥିଲି। ଆଉ ଭାବିଲୁ ଥରେ, ଯଦି ଦେବୁ ଜିତିଯାଏ?
ତମେ କ'ଣ ଚାହୁଁଛ ଭାଇ? ଦେବୁ ଭାଇ ହାରିଯାଉ ଆଉ ସେ ଝିଅ ଜିତିଯାଉ? କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ଭାଇ, ସେ ଝିଅ ପୁରା ପ୍ରିପେୟାର ହେଇକି ସାମ୍ନା କରୁଛି। ଆମ ସମସ୍ତଙ୍କୁ ତ ସେ ପାଣି ପିଆଇଦେଲା ଆଉ ଆମ ଘରକୁ ବି ଚାଲି ଆସିଲା, ଆଉ ଦେବୁ ଭାଇକି ବି ଟକ୍କର ଦେଇଦେଲା କୋର୍ଟରେ।
ଆରେ ସେଇଥିପାଇଁ ତ ତା କଥା ଚିନ୍ତା କରିବାକୁ ବାଧ୍ୟ ହଉଛି। ଗୋଟେ କଥା କହିଲୁ, ଯାଇ ଗୋଟେ ପକେଟ ମାର, ଚୋରି କରେ ସିଏ, ଅତି ବେଶୀରେ ସିଏ କ'ଣଟା ପାଠ ପଢ଼ାପଢ଼ି କରିଥିବ କହିଲୁ? ଗୋଟେ ଅଶିକ୍ଷିତା ଏଭଳିଆ ଝିଅଟେ, ମୂର୍ଖ ଝିଅ ଦେବୁ ସାଙ୍ଗେ ଭିଡ଼ିଯିବ? ଆଇନର ଏତେ ବଡ଼ ବଡ଼ ଇଂରାଜୀ ସିଏ ପଢ଼ିପାରୁଛି। କହିଲୁ ସୁରଜ, ତୋତେ ଆଶ୍ଚର୍ଯ୍ୟ ଲାଗୁନି ସେ କଥା?
ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଗୌରୀ ଭଳି ଦିଶୁଥିବା ଝିଅ ସେ ଗୌରୀ ପରି ନକଲ କରିବ, ଏସବୁ କେତେ ଦୂର ସମ୍ଭବ ଭାଇ? ଚେହେରାଟା ସିନା ମିଶିପାରେ, କିନ୍ତୁ କଥା କହିବା, ରଙ୍ଗ ଢଙ୍ଗ, ଶୈଳୀ, ଚାଲି ଚଳନ, ଅତୀତରେ ଘଟିଥିବା ଘଟଣା, ଏସବୁ ନକଲ କରିବା କ'ଣ ଏସବୁ ସମ୍ଭବ? ଅଳ୍ପ ଦିନ ଭିତରେ ଲ ବହି ସବୁ ପଢ଼ି ଏତେ ବଡ଼ ଆଡଭୋକେଟ୍ ସହିତ ଆର୍ଗୁମେଣ୍ଟ କରିବା, ଏସବୁ କ'ଣ ପସିବଲ?
ଆରେ ସୁରଜ, ଯଦି ଏ ଗୌରୀ ହେଇଥିବ ବହୁତ ବଡ଼ ପାପ କରି ବସିବାରେ। ମତେ ସୁରଜ ଲାଗୁଛି ଇଏ ଯାଇ ନୁହଁରେ, ଇଏ ଗୌରୀ, ମୋ ଗୌରୀ, ଇଏ ମୋ ଛୁଆ।
ଭାଇ, ତମେ ଏକ୍ସାଇଟେଡ୍ ହୁଅନି, ପ୍ଲିଜ୍ ପ୍ଲିଜ୍, ତମେ ଟିକେ କଣ୍ଟ୍ରୋଲ କର। ଚାଲ ଚାଲ, ଟିକେ ରେଷ୍ଟ ନେଇଯାଅ, ଚାଲ। ଭାଇ, ଏବେ ଠିକ୍ ଲାଗୁଛି ତ? ଭାଇ, ସନ୍ଦେହ ତ ମୋର ବି ହେଉଛି, କିନ୍ତୁ ଆମେ ସିଓର ହେଇ କେମିତି କହିପାରିବା? ଭାଇ, କେଦାର ବି ତାକୁ ଚିହ୍ନିବାକୁ ପ୍ରସ୍ତୁତ ନୁହେଁ। ଏମିତି ବି କୋର୍ଟର ଫଇସଲାକୁ ମାନିବାକୁ କେଦାର ରାଜି ବି ନୁହେଁ।
ପିଇସୀମା, ମୁଁ ଆଗରୁ ବି ଥରେ କହିଥିଲି, ହୁଏତ ମୁଁ କୋର୍ଟରେ କେସ୍ ଜିତି ଯାଇପାରେ, କିନ୍ତୁ କେଦାରଙ୍କୁ ବୁଝେଇବା, ତାଙ୍କୁ କନଭିନ୍ସ କରିବା ମୋ ପାଇଁ ବହୁତ ବଡ଼ କାମ ହେଇଯିବ। ଆଉ ଯଦି କେଦାର ମୋତେ ଆକ୍ସେପ୍ଟ ନ କରନ୍ତି, ତାହେଲେ ଏ କେସ୍ ଲଢ଼ିକି ମୁଁ କ'ଣ ପାଇବି? ସେଇଥିପାଇଁ ମୁଁ ଆଗରୁ ବି ଥରେ ଏ ଘର ଛାଡ଼ି ଚାଲି ଯାଇଥିଲି, ଆପଣଙ୍କର ମନେ ଅଛି ନା?
ଶୁଣ ମା, ଏବେ ଏସବୁ କଥାକୁ ମୁଣ୍ଡରେ ପୁରାନି। ମନ ଶାନ୍ତ କର, ଧୈର୍ଯ୍ୟ ଧର, ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କର।
ହେଲେ ପିଇସୀମା, ସମୟ ମୋତେ ଆଣି ଏବେ ଯୋଉଠି ଠିଆ କରିଛି, ସେଠି ଆଗରେ ବି ଅନ୍ଧାର ଆଉ ମୋ ପଛରେ ବି ଅନ୍ଧାର।
ଦିଦି, ତୁମକୁ ସବୁଆଡ଼େ ନେଇ ମୁଁ ଖୋଜି ସାରିଲିଣି। ହଁ, ତୁମେ ଏଇଠି ଅଛ, ଭଲ ହେଲା। ଶୁଣ, ମୁଁ ସ୍ୱପ୍ନଙ୍କ ଘରକୁ ଯାଉଛି, କାଲି ଆସିବି। ଦିଦି, କ'ଣ ହେଇଛି?
ଆରେ କହନି କହନି, ଆଜି ଡିନର ବେଳେ କେଦାର ତାକୁ ଗୋଟେ ଏମିତି କଥା କହିଲେ ଯୋଉଥିପାଇଁ ତା ମନ ଦୁଃଖ।
କେଦାର ଭାଇ କ'ଣ କହିଲେ?
କେଦାର କହୁଛନ୍ତି ଇଏ ଯଦି ଗୌରୀ ବୋଲି କୋର୍ଟରେ ପ୍ରମାଣ ବି ହେଇଯାଏ, ତଥାପି ସେ ମାନିବେନି।
ଓହୋ ଦିଦି, ତୁମେ ସେଇଥିପାଇଁ ଡିଷ୍ଟର୍ବ ଅଛ। କେଦାର ଭାଇଙ୍କ ନେଚର ତୁମେ ଜାଣିନ। ତାଙ୍କ ପାଟିରେ ଯାହା ପଶେ ସେ ରାଗରେ କହିଦିଅନ୍ତି, ପରେ ପୁଣି ନର୍ମାଲ ହେଇଯାଆନ୍ତି।
ନାଇଁ ପିୟୁଷ, ଏ ବାବଦରେ କେଦାର କେବେ ବି କମ୍ପ୍ରମାଇଜ୍ କରିବେନି। କେଦାର ମୋ ଜାଗା, ମାନେ ଗୌରୀର ଜାଗା ଆଉ କାହାକୁ ବି ଦେବେନି। ଆମକୁ ଏମିତି କିଛି ଠୋସ୍ ପ୍ରମାଣ ଖୋଜିବାକୁ ପଡ଼ିବ ଯେଉଁଥିରୁ ପ୍ରମାଣ ହେଇପାରିବ ମୁଁ ହିଁ ହେଉଛି ଗୌରୀ। ପିୟୁଷ, ପିଇସୀମା, ଏମିତି କିଛି ତ ଥିବ ଯାହା ମୋ ପରିଚୟ ଦୁନିଆ ସାମ୍ନାକୁ ଆଣିପାରିବ, ଯାହାପରେ ଆଉ କାହାର ବି, ବିଶେଷ କରି କେଦାରଙ୍କ ମନରେ ଆଉ କିଛି ବି ଡାଉଟ୍ ରହିବନି। ଏମିତି କ'ଣ କିଛି ପ୍ରମାଣ ନାହିଁ?
ହଁ ଦିଦି, ନିଶ୍ଚୟ ଥିବ। ସେଇଟା ଆମେ ନିଶ୍ଚୟ ଖୋଜିକି ବାହାର କରିବା।
କିନ୍ତୁ ଦିଦି, ମୁଁ ଆଉ ଗୋଟେ କଥା ଚିନ୍ତା କରୁଛି। କାଲି ଯାଇ ତ କେଦାର ଭାଇ ପୁରା ନର୍ମାଲ ଥିଲେ, ତୁମକୁ ଆଇସ୍କ୍ରିମ୍ ଖାଇବା ପାଇଁ ନେଇକି ଯାଇଥିଲେ, ହୋଲି ପରେ ପରେ ବୁଲିବାକୁ ନେଇକି ଯାଇଥିଲେ, ପୁଣି ଆଜି ସେ ହଠାତ୍ ଏକଥା କେମିତି ତୁମକୁ କହିଲେ? କିଏ ତାଙ୍କୁ ବ୍ରେନ୍ ୱାଶ୍ କରୁନି ତ? ମୋର ତ ସବୁବେଳେ ଜଣଙ୍କ ଉପରେ ସନ୍ଦେହ ହେଉଛି ଦିଦି।
କାବ୍ୟା ଦିଦି।
ଆଉ କିଏ ହେଇପାରେ? ସେ କାବ୍ୟକୁ ତ ମୁଁ।
କେଦାର, ଚନ୍ଦନ, ପ୍ରକାଶ, ଆରେ କୋଉଠି ଅଛ? ଯୋଉ ଗାଡି ଚାବି ହଉ ନେଇକି ଆସ, ଭାଇକୁ ହସ୍ପିଟାଲ ନେବାକୁ ପଡିବ।
ପୃଥ୍ୱୀ, ପୃଥ୍ୱୀର କଣ ହେଲା? କଣ ହେଲା ପୃଥ୍ୱୀର?
ଅପା, ଆମେ ବସିଥିଲୁ, ହଠାତ୍ ଗୋଟେ ସାପ କାମୁଡ଼ିଦେଲା।
ହେ ଭଗବାନ, କଣ ହେଲା ତାଙ୍କର? ଆରେ ମୁଁ ତ ଗୋଟେ କଥା ବୁଝିପାରୁନି, ଏତେ ରାତିରେ ବାହାରକୁ ବୁଲିବାକୁ ତମେ କଣ ପାଇଁ ଯାଇଥିଲ? କୋଉ ସାପ, କେମିତିଆ ସାପ? ହେ ଭଗବାନ, ମୁଁ ଏବେ କଣ କରିବି? ଆରେ ତମେ ସମସ୍ତେ ଠିଆ ହେଲ କାହିଁକି? ଗୁଣିଆକୁ ଡାକ।
ଭାଉଜ, ଭାଇ ହସ୍ପିଟାଲ ଯିବେ।
ଡରିବାର କିଛି କାରଣ ନାହିଁ, ଠିକ୍ ଟାଇମ୍ରେ ହସ୍ପିଟାଲ ନେଇଗଲେ ସେ ଠିକ୍ ହେଇଯିବେ। ପ୍ରକାଶ, ଗାଡ଼ି ବାହାର କର, ଡୋର୍ ଖୋଲିକି ରଖିବ। ହଁ ସାନ ବାପା, ଚାଲ ଆମେ ବାପାଙ୍କୁ ନେଇକି ଯିବା।
ହଁ, ମୋ ପାଖରେ ଚାବି ଅଛି, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି କାଢୁଛି।
ରହିଯାଅ, ରୁହ ସମସ୍ତେ। ବାପାଙ୍କୁ ହସ୍ପିଟାଲ ନେବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ତାଙ୍କ ବିଷ ଜଲ୍ଦି ଝଡ଼େଇବାକୁ ପଡ଼ିବ। ମୁଁ ତାଙ୍କ ବିଷ ଝଡ଼େଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।